ଜଳୁନି ଲାଇଟ୍, ଅନ୍ଧାରରେ ନିୟମଗିରି। ହଁ ଆଜ୍ଞା, ଅନେକ ଅଞ୍ଚଳରେ ଜଳୁନି ଲାଇଟ୍ ଆଉ ଅନ୍ଧାରରେ ରହିଯାଇଛି ଅଞ୍ଚଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ନିୟମଗିରି ଅଞ୍ଚଳରେ ପ୍ରାୟ 32 ଖଣ୍ଡ ଗାଁ ରହିଥିବା ବେଳେ ପ୍ରତ୍ୟେକ ଗାଁକୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗ ପାଣ୍ଠିରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିବା ବେଳେ ଯେଉଁ ସୋଲାର ଲାଇଟ୍ ଗୁଡ଼ିକ ବର୍ଷେ ନ ପୁରୁଣୁ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଏ ବିଷୟକୁ ନେଇ ନିୟମଗିରି ଅଞ୍ଚଳବାସୀ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦର୍ଶକ ବନ୍ଧୁ, ସୋଲାର ଲାଇଟ୍ ଗୁଡ଼ିକ ମରାମତି କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। ଗୋଟିଏ ପଟେ ନିୟମଗିରି ଅଞ୍ଚଳର କିଛି ଗାଁକୁ ବିଜୁଳି ସଂଯୋଗ ହୋଇଥିବା ବେଳେ ଅଞ୍ଚଳର 12 ଖଣ୍ଡ ଗାଁକୁ ବିଜୁଳି ସଂଯୋଗ ହୋଇପାରୁନାହିଁ। ଆଉ ସଞ୍ଜ ନଇଲେ ଅନ୍ଧାର ହେଇଯାଉଛି ଗାଁ। ଏହି 12 ଖଣ୍ଡ ଗାଁ ପୁରାପୁରି ଅନ୍ଧାର। ରାତି ହେଲେ ତାଟିକବାଟ ପଡ଼ିଯାଉଛି, ମୁହଁକୁ ମୁହଁ ଦିଶୁନି। 12 ଖଣ୍ଡ ଗାଁ ପୁରା ଅନ୍ଧାର। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଏହି 12 ଖଣ୍ଡ ଗାଁକୁ ପହଞ୍ଚି ପାରିଲାନି ବିଜୁଳି। ଆଉ ଯେଉଁ ସୋଲାର ଲାଇଟ୍ ମିଳିଥିଲା ତା ବି ଅଚଳ ହୋଇଗଲା। ଫଳରେ ଗାଁ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ଏପଟେ ସରକାରଙ୍କ ତରଫରୁ ଯେଉଁ ସୋଲାର ଲାଇଟ୍ ଗୁଡ଼ିକ ଦିଆଯାଇଥିଲା ସେଟା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ଗୋଟିଏ ପଟେ ସଞ୍ଜ ନଇଲେ ବନ୍ୟଜନ୍ତୁର ଭୟ, ଅନ୍ୟପଟେ ବିଜୁଳିର ସମସ୍ୟା। କେମିତି ରହିବେ, କ'ଣ କରିବେ, ତାକୁ ନେଇ ଚିନ୍ତାରେ ନିୟମଗିରି ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ତରଫରୁ ଦିଆଯାଇଥିବା ସୋଲାର ଲାଇଟ୍ ଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ ବର୍ଷେ ନ ପୁରୁଣୁ ଖରାପ ହୋଇଯାଉଛି। ତାର ରକ୍ଷଣାବେକ୍ଷଣ କାର୍ଯ୍ୟ କରିବା ପାଇଁ କୌଣସି ସରକାରୀ ବାବୁମାନେ ଅଞ୍ଚଳକୁ ବି ଆସୁନାହାନ୍ତି। ଏହିଭଳି ସମସ୍ୟା ବ୍ଲକର 14ଟି ପଞ୍ଚାୟତରେ ରହିଛି। କେବେ ଏହାର ମରାମତି ହେବ ତାକୁ ନେଇ ଅପେକ୍ଷାରେ ରହିଛନ୍ତି ନିୟମଗିରି ଅଞ୍ଚଳବାସୀ।
ଜଳୁନାହାନ୍ତି, କିନ୍ତୁ ଆସିକରି ସେମାନେ ଏ ନେଉଛନ୍ତି ଯେ ଦିଆଯିବ ଦିଆଯିବ ବୋଲିକିନି ଦେଉନାହାନ୍ତି। ଏବେ ହାତୀମାନେ ପଳେଇ ଆଇଲେ ଅନ୍ଧାରରେ ଆମେ କେମିତି ରହିବୁ? କିଛି କିଛି ଲୋକକୁ ମାରୁଛନ୍ତି, କିଛି କିଛି ଲୋକକୁ ବଞ୍ଚଉଛନ୍ତି। ହାତୀମାନେ ଏକା ସବୁ ଇଏ କରୁଛନ୍ତି। ଆମେ କେମିତି ହେଇକରି ବଞ୍ଚିବୁ? ଆମେ କେମିତି ହେଇକରି ରହିବୁ? ହେଲା ସାର୍, ଆମେ ନିଜେ କହିପାରୁନା କି ସେମାନେ ଆସୁନାହାନ୍ତି। ଆମେ ନିଜେ ଯାଇକରି ରିପୋର୍ଟ ଦେଲେ ମଧ୍ୟ ସେ ସରକାର ଆସୁନାହାନ୍ତି।
ନାଇଁ ସାର୍, ଅଧା ଜଳୁଛି ସାର୍, ଅଧା ଜଳୁନାହିଁ ସାର୍। ଆଉ ସେ ତାଙ୍କମାନଙ୍କୁ କହିଲେ ତାଙ୍କମାନେ ବି ବନେଇବାକୁ ଆସୁନାହାନ୍ତି ସାର୍। ହେଇଥିବ ସାର୍, କେତେ ଗାଁକୁ ଦେଇଛନ୍ତି କି ନାହିଁ ସାର୍? ଆଉ ସେ ଉପର ଗାଁ ତ ବେଶୀ ଦେଇଥିବ ସାର୍। ନାଇଁ ସାର୍, ଅଧା ଜଳୁଛି ସାର୍, ଆଉ ଅଧା ଜଳୁନାହିଁ ସାର୍। ଆସୁନାହାନ୍ତି ସାର୍।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।